ସନ୍ଧ୍ୟାବେଳ ସମୟରେ ଆମେ ସବୁ ସାଙ୍ଗସାଥି ମିଶି ଆଜି ବାହାରି ପଡ଼ିଥିଲୁ। ଆଜି ଆମ ଅତି ପ୍ରିୟ ରାମ ଭାଇଙ୍କର ଜନ୍ମଦିନ ଥିଲା। ତ ଫାଷ୍ଟ କେକ୍ ସପ୍କୁ ଯାଇକି କେକ୍ ଆଉ କିଛିଟା ସାମ୍ପୁ, କିଛିଟା ଦହି ଆଉ କିଛିଟା ସ୍ପ୍ରେ ସବୁ କିଣି ଦେଇଥିଲୁ, କାରଣ ତାଙ୍କୁ ଆଜି ଭାଇ ନଙ୍ଘା ଗାଧୋଇବାର ଥିଲା ଦହିରେ। ତ ଜଗୁ ଭାଇ, କୁନୁ ଭାଇ, ମୁଁ, ରଞ୍ଜନ ଭାଇ, ଲିକୁନ ଭାଇ ସବୁ ଆମେ ମିଶିକି ବାହାରି ପଡ଼ିଥିଲୁ। ତ ଆମର କେକ୍ କଟା ହେଉଥିଲା ଆମର ପଥପ୍ରାନ୍ତ ଆଗରେ। ତ ରାମ ଭାଇ ଦେଖିପାରୁଥିବେ ଏଇଠି ଠିଆ ହେଇଛନ୍ତି। ଆମେ ସବୁ ଏଇଠି ଠିଆ ହେଇକିରି ଉତୁପାତ ଟିକେ ହଉଛୁ। ତାଙ୍କୁ ଭାଇ କ'ଣ କ'ଣ କରିକି ପ୍ଲାନ୍ କରାହବ ସବୁ ଆମେ ତାଙ୍କୁ ଦେଖାଉଛୁ, ତାଙ୍କୁ ସବୁ କୁହାହଉଛି। ଆଉ ଇଏ ରହିଲା ତାଙ୍କ କେକ୍, ଯୋଉଟା ଲେଖା ହେଇଥିଲା ମିଷ୍ଟର ଛତୁଆ। ଛତୁଆ କାହିଁକି ଲେଖା ହେଇଛି ସେଇଟା କେବଳ ଆମ ପିଲାମାନେ ହିଁ ଜାଣିଛନ୍ତି। ତ ତାଙ୍କ ସାଙ୍ଗରେ ଟିକେ ମଜାମସ୍ତି କରିସାରିଲା ପରେ ଆମର ଷ୍ଟାର୍ଟ ହେଇଗଲା କେକ୍ କଟିଂ କାର୍ଯ୍ୟକ୍ରମ। ତ ଭାଇ ବିଶ୍ୱାସ କରିବେନି, କେକ୍ଟା କାଟିବା ପାଇଁ ମିନିମମ୍ 15ରୁ 20 ମିନିଟ୍ ଲାଗିଥିଲା। ସେ ମୂଳରୁ ଦେଖାଉନଥିଲେ। ତାର ବଡ଼ କଷ୍ଟରେ ସାମ୍ପୋ, ସାବୁନ, ଦହି ସବୁ ପୁରା ତାଙ୍କ ଉପରେ ମାରା ହେଲା। ତ ଭାଇ ମାରି ସାରିବା ପରେ ତାଙ୍କ ମୁହଁଟା ପୁରା ଦେଖିଲା ଲାୟକର ଥିଲା। ତାପରେ ଆମେ ଉତୁପାତ ହେଇକି କେକ୍ ଫେକ୍ କାଟା କାଟି ସାରିକି ଫଟୋ ଫଟୋ ଉଠା ଉଠି କରିକି ଆମେ ଆସି ଯାଇଥିଲୁ ଧୁଆ ଧୁଇ ହେବାକୁ, କାରଣ ଭାଇ ଖାଇବାକୁ ବି ଯିବାର। ଧୁଆ ଧୁଇ ହେଲା ଟାଇମ୍ରେ ବି ବହୁତ ସାରା ମଜା ହେଇଛି। ତାଙ୍କେ ଯେତେ ଥର ଭାଇ ମୁଣ୍ଡ ଧୋଇବେ, ଆମେ ସେତେ ଥର ତାଙ୍କ ମୁଣ୍ଡରେ ସାମ୍ପୋ ପକେଇଛୁ। ତ ତାଙ୍କେ ଜାଣି ହିଁ ପାରୁନାହାନ୍ତି ଏତେ ସାମ୍ପୋଟା ଆସୁଛି କୁଆଡ଼ୁ। ଦେଖିପାରୁଥିବେ ଏଠି କେତେ ଭାଇ ମଜା କରୁଛୁ ତାଙ୍କ ସାଙ୍ଗରେ। ତାପରେ ଆମେ ରେଡି ହେଇକି ବାହାରି ପଡ଼ିଲୁ ଖାଇବା ପାଇଁ। ଖାଇବାକୁ ଯିବା ବାଟରେ ଆମେ ଏଇଆ ପ୍ଲାନ୍ କଲୁ କି ଆମ ସମସ୍ତଙ୍କ ମୁହଁରେ କେକ୍ ଟିକେ ନା ଟିକେ ଲାଗିଥିଲା, କିନ୍ତୁ ଜଗୁ ଭାଇ ମୁହଁରେ ଟୋଟାଲ ଲାଗିନଥିଲା। ତ ଆମେ ପ୍ଲାନ୍ କରି କରି ଯାଉଛୁ ଜଗୁ ଭାଇ ମୁହଁରେ କେମିତି କେକ୍ ଲଗେଇବୁ। ତ ଆମର ପ୍ଲାନ୍ ହେଇଗଲା କି ଖାଇସାରିଲା ପରେ ଜଗୁ ଭାଇକୁ ଗୋଟେ ଜାଗାରେ ଠିଆ କରିବୁ, ଠିଆ କରିକି ଆମେ କେକ୍ ଲଗେଇବୁ। ତ ତାପରେ ଆମେ ଆସିକି ପହଞ୍ଚିଗଲୁ ଆମ ଓଡ଼ଗାଁର ଫେମସ୍ ନୀଳଚକ୍ର ହୋଟେଲ ପାଖରେ। ନୀଳଚକ୍ରରେ ଅର୍ଡର କରିସାରି ଆମେ ଖିଆ ପିଆ ଷ୍ଟାର୍ଟ କରିଦେଇଥିଲୁ। ତାପରେ ଭାଇ ଆକ୍ସନ୍ ଆମର ଷ୍ଟାର୍ଟ ହେଇଗଲା। ଜଗୁ ଭାଇକୁ ଗୋଟେ ଜାଗାରେ ଠିଆ କରିକି ତା ଉପରେ ଦହି, କୋକା କୋଲା, ବଟର ଯାହା ମିଳିଲା ଭାଇ ସବୁ ଢାଳି ନେଇଯାଇଛୁ। ଆଉ ଭାଇ କ'ଣ କହିବି, ଦେଖନ୍ତୁ ତା ଉପରେ ମାନେ ସେ ତାକୁ ଟିକେ କେକ୍ ଲଗେଇବାକୁ କୁହାହେଲା, କିନ୍ତୁ ସେ ଟୋଟାଲ ଲଗେଇ ନଥିଲା। ତ ସେସବୁ ଆମେ ପୁରା ନ ଶୁଣିକି ପୁରା ମନ ଇଚ୍ଛା ଢାଳି ନେଇଗଲୁ। କୋକା କୋଲା, ଦହି, ଥମ୍ସଅପ୍, ବଟର ସବୁ ପୁରା ଢାଳିକି ତା ଅବସ୍ଥା ପୁରା ବାର ବଜେଇଦେଲୁ। ତାପରେ ଭାଇ ଆଉ କ'ଣ, ତା ଅବସ୍ଥାଟା କିଛି ଏଇଭଳିଆ ହେଇଯାଇଛି। ତାପରେ ସବୁ ଢଳା ଢଳା କରିକି ଆମେ ବାହାରି ପଡ଼ିଲୁ ଘରକୁ। ଆଉ ତା ଅବସ୍ଥା ଦେଖିବେ ଆପଣମାନେ ଖୁସି ହେଇଯିବେ। ଦେଖନ୍ତୁ ତା ଅବସ୍ଥା। ତ ଆଜି ପାଇଁ ଏତିକି, ପୁଣି ଦେଖା ହବ ଗୋଟେ ନୂଆ ଭିଡ଼ିଓରେ। Bye bye.